ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ। ଆଜି ପାଇପ୍ସ ଆଣ୍ଡ ସିଷ୍ଟର୍ନର ଥର୍ଡ଼ କ୍ଲାସ୍। ପିଲାମାନେ, ଅଲରେଡ଼ି ଦୁଇଟା କ୍ଲାସ୍ ହେଇସାରିଛି। ଯଦି ଆପଣମାନେ ଏ ଯାଏ ସେ ଦୁଇଟା କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ଆପଣ ଯାଇକି ଫାର୍ଷ୍ଟ ଦେଖିକି ଆସନ୍ତୁ, କାହିଁକିନା ସେଥିରେ ବହୁତ ଗୁଡ଼ାଏ କନସେପ୍ଟ ମୁଁ ଅଲରେଡ଼ି ବତେଇ ସାରିଛି। କାହିଁକି ନହେଲେ ଆଜିର ଥର୍ଡ଼ କ୍ଲାସ୍ ବୁଝିବାକୁ ଆପଣଙ୍କୁ ଅସୁବିଧା ହେବ। ଏଜ୍ ୱେଲ୍ ଏଜ୍ ଆପଣଙ୍କୁ ଟାଇମ୍ ଆଣ୍ଡ ୱାର୍କ ମଧ୍ୟ ନିହାତି ରୂପରେ ଦେଖିବା କଥା ପାଇପ୍ସ ଆଣ୍ଡ ସିଷ୍ଟର୍ନସ୍ ଦେଖିବା ପୂର୍ବରୁ, ଠିକ୍ ଅଛି ନା? କାହିଁକି ନା ଆଜି ମୁଁ ଯେଉଁ ଯେଉଁ ଜିନିଷ ବି ପଢ଼େଇବି, ପୁରା ପିଓରଲି ଟାଇମ୍ ଆଣ୍ଡ ୱାର୍କ ସହିତ 100% ରିଲେଟ୍ କରୁଛି, ଠିକ୍ ଅଛି? ଫିର୍ ବି ମୁଁ ଆପଣଙ୍କୁ ବତାଉଛି ପାଇପ୍ସ ଆଣ୍ଡ ସିଷ୍ଟର୍ନ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚିନ୍ସ ମଧ୍ୟ ପାଇପ୍ସ ଆଣ୍ଡ ସିଷ୍ଟର୍ନରେ ଆସିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଣ୍ଡ ସେୟାର ତ ନିଶ୍ଚିତ ରୂପରେ କରନ୍ତୁ। ଆଣ୍ଡ ହଁ, ଯେଉଁ ପିଲାମାନେ ଭଲ୍ୟୁମ୍ 1 ନେଇଛନ୍ତି, ଠିକ୍ ଅଛି, କାଇଣ୍ଡଲି ଆପଣ ରିଭ୍ୟୁ କରନ୍ତୁ ଯେ ଆମର ଆରିଥମେଟିକ୍ ଭଲ୍ୟୁମ୍ 1, ଯେଉଁଟାକି ବର୍ତ୍ତମାନ ଏଥିରେ ଡିସପ୍ଲେ ହେଉଛି, ସେ ଆପଣଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗୁଛି ପିଲାମାନେ, କାହିଁକିନା ସେଟା ପିଓରଲି ଆପଣଙ୍କୁ ପ୍ରାକ୍ଟିସ୍ ପର୍ପଜ୍ରେ ଦିଆହେଇଥିଲା। ମୁଁ ଆପଣ ଦେଖୁଥିବେ ପ୍ରତ୍ୟେକ ଚାପ୍ଟର, ପ୍ରତ୍ୟେକ ଟାଇପ୍ର ଦୁଇଟାରୁ ତିନିଟା କ୍ୱେଶ୍ଚନ୍ ବା ଚାରିଟା କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଏଠି କ'ଣ କରୁଛି, ପ୍ରାକ୍ଟିସ୍ କରୁଛି। ତା ତଳେ ଆହୁରି କ୍ୱେଶ୍ଚନ୍ ଗୁଡ଼ାକ ଅଛି, ଯେଉଁଟାକି ଆପଣ ଘରେ ନିଜେ ସେଲ୍ଫ ପ୍ରାକ୍ଟିସ୍ କରିବେ, ଯେଉଁଥିରେ କି ସଲ୍ୟୁସନ୍ସ ନାହିଁ, ଅନଲି କ୍ୱେଶ୍ଚନ୍ସ ଅଛି। ମୁଁ ଆଉ ଥରେ କହୁଛି ଯେ ଯେଉଁ ଭଲ୍ୟୁମ୍ 1 ଆପଣ ନେଇଛନ୍ତି, ଯେଉଁଟା ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ସେଥିରେ ଅନଲି କ୍ୱେଶ୍ଚନ୍ସ ଅଛି, ଅନଲି କ୍ୱେଶ୍ଚନ୍ ଅଛି ଫର୍ ପ୍ରାକ୍ଟିସ୍। ଯେଉଁମାନେ ଏଇ ମାସରେ ଭଲ୍ୟୁମ୍ 1 ନେଇଛନ୍ତି, ସେମାନଙ୍କୁ ମୁଁ ଆର ମାସକୁ ଭଲ୍ୟୁମ୍ 2 ଫ୍ରିରେ ପ୍ରୋଭାଇଡ଼ କରିବି, ଠିକ୍ ଅଛି? ଯେଉଁଥିରେ କି କ'ଣ ଅଛି, କ୍ୱେଶ୍ଚନ୍ସ ୱିଥ୍ ସଲ୍ୟୁସନ୍ସ ଅଛି ପିଲାମାନେ, ଠିକ୍ ଅଛି? ମୁଁ ବାରମ୍ବାର କହୁଛି ଆପଣଙ୍କୁ ଏ ଜିନିଷ। ପିଲାମାନେ ମୋତେ ସବୁବେଳେ ଫୋନ୍ କରୁଛନ୍ତି, ହ୍ୱାଟ୍ସଆପ୍ କରିକି ପଚାରୁଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ବାରମ୍ବାର ବତାଉଛି। ଆଣ୍ଡ ଏ ଦୁଇଟା କଲାବେଳେ ଆଗକୁ ତ ମୁଁ ଆହୁରି ବି ବୁକ୍ସ ଗୁଡ଼ାକ ଦେବି ଆପଣଙ୍କୁ, ମ୍ୟାଥ୍ସରେ କେମିତି ଷ୍ଟ୍ରଙ୍ଗ ହେବେ ସେଥିପାଇଁ କି। ସୋ ଏଇ ଦୁଇଟା ବୁକ୍ସ ସଲ୍ଭ କଲାବେଳକୁ ବା ଘରେ ପ୍ରାକ୍ଟିସ୍ କଲାବେଳକୁ ଯେଉଁଠି ବି ଆପଣଙ୍କୁ ଡାଉଟ୍ ଆସିଲା, ସେମାନଙ୍କ ପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ ହେଇଛି। ସେ ଗ୍ରୁପ୍ରେ ଆପଣମାନଙ୍କୁ ଜଏନ୍ କରିଦିଆଯିବ ବହୁତ ଶୀଘ୍ର। ସେଥିରେ ଆପଣମାନେ ଡାଉଟ୍ ପଠାଇବେ ଆଣ୍ଡ ପ୍ରତି ୱିକ୍ରେ ବା ଯଦି ବେଶୀ ଡାଉଟ୍ ହେଇଗଲା ତ ୱିକଲି ଦୁଇଥର ମଧ୍ୟ ମୁଁ ଟ୍ରାଏ କରିବି ଯେ ଲାଇଭ୍ ଆସିକି ଆପଣଙ୍କୁ ବୁଝେଇବା ପାଇଁକି, ଠିକ୍ ଅଛି ନା? କାହିଁକିନା ଲାଇଭ୍ ପଢ଼େଇଲେ ପିଲାମାନେ ଆଉ ଟିକେ ବହୁତ ଭଲ ଭାବରେ ବୁଝିଥାନ୍ତି। ସୋ ଆପଣମାନେ ପିଲାମାନେ କନଫ୍ୟୁଜ୍ ହୁଅନ୍ତୁନି, ଯେତିକି ଶୀଘ୍ର ହେଉଛି ଆପଣ ଭଲ୍ୟୁମ୍ 1 ଆଣ୍ଡ ଭଲ୍ୟୁମ୍ 2 ମଗାନ୍ତୁ, ଠିକ୍ ଅଛି? ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ ଟାଇପ୍ 6। ଟାଇପ୍ 6ର ଫର୍ଷ୍ଟ କ୍ୱେଶ୍ଚନ୍ସ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା ପିଲାମାନେ। Three pipes A, B and C are connected to a tank. A and B together can fill the tank in 60 minutes, B and C together in 40 minutes and C and A together in 30 minutes. In how much time will each pipe fill the tank separately? ଦେଖନ୍ତୁ, ଆପଣଙ୍କୁ ମୁଁ ଟାଇମ୍ ଆଣ୍ଡ ୱାର୍କ ଗୋଟେ ଟାଇପ୍ ପଢ଼େଇଥିଲି। ସେ ଟାଇପ୍ ଥିଲା କ'ଣ? A plus B, B plus C and C plus A। ଆପଣ ଯଦି ଟାଇମ୍ ଆଣ୍ଡ ୱାର୍କ ଦେଖିଛନ୍ତି, ତାହେଲେ ଆଜିର କ୍ୱେଶ୍ଚନକୁ ବହୁତ ଭଲ ଭାବରେ ବୁଝିବେ। ଯଦି ଦେଖିନାହାନ୍ତି, time and work I think ସେଟା 3 ନମ୍ବର ନା 4 ନମ୍ବର ଭିଡ଼ିଓ ଅଛି, ଯାଇକି ଆପଣ ଟିକେ ଦେଖିନିଅନ୍ତୁ, ଠିକ୍ ଅଛି? ଦେଖନ୍ତୁ, ଏଠି କ'ଣ କହିଲା ଯେ ଗୋଟେ ଟାଙ୍କିରେ ପାଇପ୍ ଗୁଡ଼ାକ କନେକ୍ଟ ହେଇଛନ୍ତି। ଯଦି ଏ ଆଣ୍ଡ ବି ମିଶିକିରି ଭର୍ତ୍ତି କରିବେ ପିଲାମାନେ, ତାଙ୍କୁ ଲାଗୁଛି କେତେ ମିନିଟ୍? ତାଙ୍କୁ ଲାଗୁଛି 60 ମିନିଟ୍। ଯଦି ବି ଆଣ୍ଡ ସି ମିଶିକିରି ଭର୍ତ୍ତି କଲେ ପିଲେ, ତାକୁ ଲାଗିଲା 40 ମିନିଟ୍। ଆଣ୍ଡ ଯଦି ସି ଆଉ ଏ ମିଶିକିରି ଭର୍ତ୍ତି କରୁଛନ୍ତି, ତାଙ୍କୁ ଲାଗୁଛି 30 ମିନିଟ୍। ସୋ ଆମକୁ ଏଠି କ'ଣ ବାହାର କରିବାର ଅଛି ଯେ ଯଦି ସେମାନେ ଇଣ୍ଡିଭିଜୁଆଲି ଭର୍ତ୍ତି କଲେ, କିଏ ଏ, ବି ଆଣ୍ଡ ସି କୁ ଇଣ୍ଡିଭିଜୁଆଲି କେତେ ଟାଇମ୍ ଲେଖା ଲାଗିବ ଯଦି ସେମାନେ ଟାଙ୍କିକୁ ଭର୍ତ୍ତି କଲେ, ଠିକ୍ ଅଛି? ସୋ ଆମେ କ'ଣ କରିବା? ଆମେ ଏଲସିଏମ୍ ନେଇଗଲେ ପିଲାମାନେ, ଇଏ ଗଲା ଏଠି 120, ଇଏ ଗଲା ଏଠି 2, ଏଠି ହେଇଗଲା 3, ଏଠି ହେଇଗଲା 4। ଆଣ୍ଡ ମୁଁ ବତେଇଥିଲି ଇଣ୍ଡିଭିଜୁଆଲ ଏଫିସିଏନ୍ସି କେମିତି ବନେଇବାଟା, ଆପଣମାନେ କେମିତି କରନ୍ତି ସେଇଟା ଗୋଟେ ବତେଇଥିଲି, ଆଣ୍ଡ ଇଣ୍ଡିଭିଜୁଆଲ କେମିତି ବନାନ୍ତି ସେଇଟା ମଧ୍ୟ ବତେଇଥିଲି। ସୋ ଆମେ କ'ଣ କରିବା? ଯେହେତୁ ମୋତେ ଏର ଦରକାର, ବିର ଦରକାର ଆଣ୍ଡ ସିର ଦରକାର, ମୁଁ କହିଥିଲି ଆପଣଙ୍କୁ ଯଦି ମୋତେ ଏର ଦରକାର, ଯେଉଁଠି ଦୁଇଟା ଏ ଅଛି ତାକୁ ମିଶାଇ ଦେବି ଆଣ୍ଡ ବାକିଟାକୁ ଫେଡ଼େଇ ଦେବି। ଏଠି ଏ ଅଛି ଆଣ୍ଡ ଏଠି ଏ ଅଛି। ସୋ 4 2 କେତେ ହେଇଗଲା ପିଲାମାନେ? 6। 6ରୁ ବାକିଟାକୁ କାଟିଦେଲି 3, କେତେ ହେଇଗଲା? That is 3। ଯଦି ମୁଁ ବି ବାହାର କରିବି ପିଲାମାନେ, ଯେଉଁଠି ଦୁଇଟା ବି ଅଛି, ଏଠି ବି ଅଛି, ଏଠି ବି ଅଛି, ସୋ ଏ ଦୁଇଟାକୁ ମିଶାଇ ଦେବି, ବାକିଟାକୁ ଫେଡ଼େଇ ଦେବି। 3 2 5, 5 ମାଇନସ୍ 4 ହେଇଗଲା ପିଲାମାନେ 1। ଯଦି ମୋତେ ସିର ବାହାର କରିବାର ଅଛି, ଯେଉଁଠି ଦୁଇଟା ସି ଥିବ, ଏଠି ସି ଅଛି, ଏଠି ସି ଅଛି, ସୋ ଏ ଦୁଇଟାକୁ ମିଶାଇ ଦେବି, ବାକିଟାକୁ ଫେଡ଼େଇ ଦେବି। 4 3 7, 7 ମାଇନସ୍ 2 ହେଇଗଲା ପିଲାମାନେ 5, 5, ଠିକ୍ ଅଛି? 4 3 7, 7 ମାଇନସ୍ 2 ହେଇଗଲା 5। ସୋ ଆପଣ ଅଲ୍ଟିମେଟଲି ଦେଖିବେ ଏଇ ତିନିଟାର ମିଶ୍ରଣ ଫଳ, ଏଇ ତିନିଟାର ମିଶ୍ରଣ ଫଳ ସେମ୍ ଆସିବା କଥା। 5 1 6, 6 3 9, 4 3 7, 7 2 9, ସେମ୍ ଅଛି, ବାହାରିଗଲା। କିଛି କରିବାର ନାହିଁ, କାହିଁକିନା ଏମାନଙ୍କୁ ହାଫ୍ କରିବା ଅପେକ୍ଷା ମୁଁ କହିଥିଲି ଆକୁ ଆପଣ ଡବଲ୍ କରିଦେବେ। ତ ଇଏ କେତେ ହେଇଗଲା ପିଲାମାନେ? ଇଏ ହେଇଗଲା 240। ସୋ କିଛି କରିବାର ନାହିଁ, ସରିଗଲା। ଇଏ ହେଇଗଲା 240 ବାଇ 3, ଇଏ ହେଇଗଲା 240 ବାଇ 1 ଆଣ୍ଡ ଇଏ ହେଇଗଲା ପିଲାମାନେ 240 ବାଇ 5। ସରିଗଲା ଆପଣଙ୍କର ଆନ୍ସର୍। ଇଏ ହେଇଗଲା 80, ଇଏ ହେଇଗଲା 240 ଆଣ୍ଡ ଇଏ ହେଇଗଲା ପିଲାମାନେ 48, ଯେଉଁଟାକି ଆମର ଆନ୍ସର୍। ଆଣ୍ଡ ମୁଁ ଭାବୁଛି ଆପଣ ନିଶ୍ଚିତ ରୂପରେ ବୁଝିପାରିଥିବେ ଯଦି ଆପଣମାନେ ଟାଇମ୍ ଆଣ୍ଡ ୱାର୍କର ଫର୍ଷ୍ଟ କ୍ଲାସ୍କୁ ଆଟେଣ୍ଡ କରିଥିବେ। ଚାଲନ୍ତୁ ବର୍ତ୍ତମାନ ଯିବା ଆର ସେକେଣ୍ଡ କ୍ୱେଶ୍ଚନକୁ। ସେକେଣ୍ଡ କ୍ୱେଶ୍ଚନ ଏକ୍ଜାକ୍ଟଲି ପୁଣି ସେଇ A plus B, B plus C and C plus A। ଚାଲନ୍ତୁ ଷ୍ଟାର୍ଟ କରିବା ତାକୁ ବୁଝିବା ପାଇଁକି। ପ୍ରାକ୍ଟିସ୍ କରନ୍ତୁ, ଯଦି ବୁଝିଗଲେ ବର୍ତ୍ତମାନ ଭିଡ଼ିଓକୁ ପଜ୍ କରିକି ଆପଣ ଟ୍ରାଏ କରନ୍ତୁ ସଲ୍ଭ କରିବା ପାଇଁକି। ଦେଖନ୍ତୁ, କ୍ୱେଶ୍ଚନ୍ସ କହିଲା, three pipes A, B, C are connected to a tank. A and B together can fill the tank in 12 hours, B and C together in 20 hours and C and A together in 15 hours. ଦେଖନ୍ତୁ, A and B ଯଦି ମିଶିକି ଭର୍ତ୍ତି କରିବେ ତାଙ୍କୁ ଲାଗୁଛି ପିଲାମାନେ କେତେ? ତାଙ୍କୁ ଲାଗୁଛି 12 hours। B plus C କୁ ଲାଗୁଛି କେତେ? B plus C କୁ ଲାଗୁଛି 20 and C plus A କୁ ଲାଗୁଛି କେତେ ପିଲାମାନେ? ତାଙ୍କୁ ଲାଗିଲା 15। ସୋ ଆମକୁ ବାହାର କରିବାର ଅଛି କ'ଣ? ଯଦି ସେପାରେଟଲି ଫିଲ୍ କରିବେ କିଏ କିଏ, A, B, C ଯଦି ସେପାରେଟଲି ଫିଲ୍ କରିବେ କେତେ ଟାଇମ୍ ଲାଗିବ ତାଙ୍କୁ ଇଣ୍ଡିଭିଜୁଆଲି? ସୋ ଆମେ କ'ଣ କରିବା? ଏଗେନ୍ ଆମେ LCM ନେଇଗଲେ ପିଲାମାନେ, ଇଏ ହେଇଗଲା 60, 12 ପଞ୍ଚା 60, 20 30 60, 15 ଚଉ 60। ଠିକ୍ ଅଛି। ସୋ ମୁଁ ଇଣ୍ଡିଭିଜୁଆଲି ଏର ଏଫିସିଏନ୍ସି ଦରକାର, ଇଣ୍ଡିଭିଜୁଆଲ ବିର ଦରକାର, ଇଣ୍ଡିଭିଜୁଆଲ ସିର ଦରକାର, କାହିଁକି ନା ଯାହାର ଏଫିସିଏନ୍ସି ଥିବ ତାହାର ହିଁ ତ ଆମେ ଟାଇମ୍ ବାହାର କରିପାରିବା। ସୋ ବର୍ତ୍ତମାନ ଆମେ କ'ଣ କରିବା? ଆମେ ବର୍ତ୍ତମାନ କ'ଣ କରିବା? ମୋତେ ଯଦି ଏର ଦରକାର ତ ଦୁଇଟା ଏ ଯେଉଁଠି ଅଛି ମୁଁ ତାକୁ ମିଶାଇଦେବି, 5 4 9, ବାକିଟାକୁ କାଢ଼ିଦେବି, 9 ମାଇନସ୍ 3 ଇଜ୍ ଇକ୍ୱାଲ୍ ଟୁ 6। ଯଦି ମୋତେ ବି ଦରକାର, ଯେଉଁଠି ଦୁଇଟା ବି ଅଛି ତାକୁ ମିଶାଇଦେବି, 5 3 8, 8 ମାଇନସ୍ 4 is equal to 4। ଯଦି ମୋତେ ସିର ଦରକାର, ଯେଉଁଠି ଦୁଇଟା ସି ଥିବ ତାକୁ ମିଶାଇକି ବାକିଟାକୁ କାଢ଼ିଦେବି, 4 3 7, 7 ମାଇନସ୍ 5 is equal to 2। ଆପଣ ଅଲ୍ଟିମେଟଲି ମିଶାଇକି ଦେଖନ୍ତୁ, ଏଇଟା ଆଣ୍ଡ ଏଇଟା ସବୁ ସମାନ ଥିବା କଥା। 6 4 10 2 12, 4 3 7 5 12, ସରିଗଲା। ବର୍ତ୍ତମାନ କ'ଣ କରିବା? ଆକୁ ହାଫ୍ କରିବାର ଥିଲା ନା, ଆମେ ହାଫ୍ ନ କରିକି କ'ଣ କଲେ? ଆକୁ ଡବଲ୍ କରିଦେଲେ। ସୋ ଇଏ କେତେ ହେଇଗଲା ପିଲାମାନେ? ଇଏ ହେଇଗଲା 120 ବାଇ 6, ଇଏ ହେଇଗଲା 120 ବାଇ 4, ଇଏ ହେଇଗଲା 120 ବାଇ 2। କେମିତି ହେଉଛି, କାହିଁକି ହେଉଛି, ଟାଇମ୍ ଆଣ୍ଡ ୱାର୍କକୁ ଯାଇକି ଭଲସେ ଦେଖନ୍ତୁ। ଇଏ ହେଇଗଲା 6ରେ କାଟିଲା ଇଏ 20, 4ରେ କାଟିଲା ଇଏ 30 ଆଣ୍ଡ 2ରେ କାଟିଲା ଇଏ 60। ଆନ୍ସର୍ ଆମର ବାହାରିଗଲା ପିଲାମାନେ 20, 30 ଆଉ 60, ଯେଉଁଟାକି ଆମର ଆନ୍ସର୍। ଯଦି ପଚାରିଥାନ୍ତା, ଏଇଟା ଇଣ୍ଡିଭିଜୁଆଲି ପଚାରିଲା, ଯଦି ପଚାରିଥାନ୍ତା ଯେ A plus B plus C ଯଦି ମିଶିକି ଭର୍ତ୍ତି କରିବେ କେତେ ଲାଗିଥାନ୍ତା, ଆମେ କ'ଣ କରିଥାନ୍ତେ? ଇଏ ଗଲା 120 ଆଣ୍ଡ 120 ଡିଭାଇଡ଼ ବାଇ 4 3 7 5 12, A plus B plus C କୁ 10 ଘଣ୍ଟା ଲାଗିଥାନ୍ତା। ବଟ୍ ଆମକୁ ଇଣ୍ଡିଭିଜୁଆଲି ପଚାରିଛି, ଏଇଟା ହେଲା ଇଣ୍ଡିଭିଜୁଆଲି, ଏଇଟା ହେଲା together A plus B plus C. And I hope ଆପଣ ବର୍ତ୍ତମାନ ବହୁତ ଭଲ ଭାବରେ ବୁଝିସାରିଥିବେ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆଉ ପ୍ରାକ୍ଟିସ୍ ନ କଲେ ବି ଚଳିବ। I think already ମୁଁ ବହୁତ ବୁଝେଇଥିଲି। ତା ତଳରେ ଯେଉଁ ଆପଣଙ୍କର ବୁକ୍ସ ନେଇଛନ୍ତି ଆପଣ, ସେଥିରେ ଦେଖିବେ ବହୁତ ଗୁଡ଼ା ସେଇ ଟାଇପ୍ର କ୍ୱେଶ୍ଚନ୍ ଅଛି, ଆପଣ ତାକୁ ନିଜେ ସେଲ୍ଫ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ଟାଇପ୍ 7କୁ। ଟାଇପ୍ 7ର ଫର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ହେଲା। ଯଦି ଆପଣ ଟିକେ ଟିକେ ବୁଝିବାରେ ଚେଷ୍ଟା କଲେଣି ବା ବୁଝିପାରିଲେଣି, ତାହେଲେ ମୁଁ ଚାହିଁବି ଯେ ବର୍ତ୍ତମାନ ଆପଣ ଏ ଭିଡ଼ିଓକୁ ଏଇଠୁ ପଜ୍ କରିକି ଆପଣ ଟ୍ରାଏ କରନ୍ତୁ ଯେ ଟାଇପ୍ 7 ହେଉଛି ନା ହେଉନି। ସରି, ଟାଇପ୍ 7, ଟାଇପ୍ 7ର ଫର୍ଷ୍ଟ କ୍ୱେଶ୍ଚନ୍ସ ପିଲାମାନେ, ୱେଟ୍। ଟାଇପ୍ 7ର ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା? A cistern is normally filled in 5 hours but takes 1 hour longer to fill because of a leak in its bottom. If the cistern is full, the leak will empty it in. ଦେଖନ୍ତୁ, ଯେଉଁଟାକି ମୁଁ ଟାଇପ୍ 1ରେ ପଢ଼ଉଥିଲି ଆଉ ମୁଁ କହିଥିଲି ନା ଯେ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆଗକୁ ଅଛି, ଆମେ କରିବା। ଦେଖନ୍ତୁ, ସେଇ ଟାଇପ୍ର କ୍ୱେଶ୍ଚନ୍ ପଳେଇ ଆସିଲା। ମୁଁ ଆଗେ ଡ୍ରଇଂ କରିଦେଉଛି। ଏଇଟା ହେଲା ଗୋଟେ ଟାଙ୍କିଟା, ଏଇଠି ଗୋଟେ ଟ୍ୟାପ୍ ଲାଗିଛି, ମନେ କରନ୍ତୁ ଟ୍ୟାପ୍ ଏ, ଯିଏକି ପାଣିକୁ ଭର୍ତ୍ତି କରୁଛି। ନର୍ମାଲି ତାକୁ ପିଲାମାନେ 5 ଘଣ୍ଟା ଲାଗିଥାଏ ଟାଙ୍କିକୁ ଭର୍ତ୍ତି କରିବା ପାଇଁକି। ବଟ୍ ଯଦି ଭର୍ତ୍ତି କରିବା ସମୟରେ କେଉଁଠି ନା କେଉଁଠି ଗୋଟେ ଲିକ୍ ହେଇଗଲା, ଏଇଟା ମନେ କରନ୍ତୁ ଗୋଟେ କଣା ହେଇଗଲା, ତାକୁ ନାଁ ଦେଇଦେଲି ମୁଁ ବି, ଯେଉଁ ପଟୁ ପାଣି ଲିକ୍ ହେଉଛି, ଯଦି ସେ ପଟୁ ଲିକ୍ ହେଇଗଲା ପିଲାମାନେ, ତାହେଲେ ତାଙ୍କୁ ନର୍ମାଲି କେତେ ଘଣ୍ଟା ଲାଗେ? କେତେ ଘଣ୍ଟା ଲାଗେ? ଇଏ ପାଣି ଭର୍ତ୍ତି କରୁଥିବ, ଇଏ ପଟେ ପାଣି ଖାଲି କରୁଥିବ, ତ ଗୋଟିଏ ଘଣ୍ଟା ଏକ୍ସଟ୍ରା ଲାଗେ କହିଲା। It means tap ଏ ଯେତେବେଳେ ଲିକ୍ ନଥିବ ସେତେବେଳେ ତାକୁ ପୁରା ଭର୍ତ୍ତି କରିବା ପାଇଁ ଲାଗୁଛି 5 ଘଣ୍ଟା। ଟ୍ୟାପ୍ ଏ ଭର୍ତ୍ତି କଲାବେଳେ ଯଦି କଣା ହେଇଗଲା ପିଲାମାନେ, ମାନେ ଇଏ ବି ଭର୍ତ୍ତି କରୁଥିବ, ଇଏ ବି ଖାଲି କରୁଥିବ, ତାକୁ ଲାଗୁଛି ଗୋଟିଏ ଘଣ୍ଟା ଏକ୍ସଟ୍ରା, it means 6 ଘଣ୍ଟା ଲାଗୁଛି। ଇଏ ଭର୍ତ୍ତି କରୁଥିବ, ଇଏ ଖାଲି କରୁଥିବ। ବୁଝିଗଲେ ସିନାରିଓ? ବର୍ତ୍ତମାନ ଆମକୁ କ୍ୱେଶ୍ଚନ୍ ପଚାରିଲା ଯେ if the cistern is full, the leak will empty it in. ଯଦି ଟାଙ୍କିଟା ପୁରା ଭାବରେ ଫୁଲ୍ ଥିବ, ସମ୍ପୂର୍ଣ୍ଣ ରୂପେ ଯଦି ଭର୍ତ୍ତି ଥିବ, ତାହେଲେ ଟ୍ୟାପ୍ ବିକୁ ଖାଲି କରିବା ପାଇଁ କେତେ ଟାଇମ୍ ଲାଗିଥାଏ? ଆମେ କ'ଣ କରିବା? ଆମେ ନେଇଗଲେ LCM, କାହିଁକିନା ମୋତେ ଆର ଟାଇମ୍ ପଚାରିଛି, ତ ମୋତେ ଆର କ'ଣ ଦରକାର? ଟୋଟାଲ୍ କ୍ୟାପାସିଟି ବାଇ ଆର ଏଫିସିଏନ୍ସି ଦରକାର। ଟୋଟାଲ୍ କ୍ୟାପାସିଟି ତ ଆମେ LCM ନେଇଗଲେ ପାଇଗଲେ, ଇଏ ହେଇଗଲା 30। ଏଫିସିଏନ୍ସି ପାଇଁ ଆର 6, ଆର 5, ବଟ୍ ଏଫିସିଏନ୍ସି ମୋତେ କାହାର ଦରକାର ଥିଲା? ଏଫିସିଏନ୍ସି ମୋତେ ଦରକାର ଥିଲା ବିର, କାହିଁକିନା ମୋତେ ବି ପଚାରିଛି। କାହିଁକିନା ଯଦି ପୁରା ଟାଙ୍କିଟା ପୁରା ଫୁଲ୍ ଥିବ, ପୁରା ଫୁଲ୍ ଥିବ ମାନେ କେତେ ଥିବ? 30 ଲିଟର ଥିବ। ତାକୁ କିଏ ଖାଲିବ? ବି ଖାଲି କରିବ। ବି କେତେ ଲେଖା ଖାଲି କରେ ନିଜେ ଦେଖନ୍ତୁ ଆପଣ। ଇଏ 6 6 ଲିଟର ଲେଖା ଭର୍ତ୍ତି କରେ ଆଣ୍ଡ ଇଏ ଯେତେବେଳେ 6 6 ଲିଟର ଲେଖା ଭର୍ତ୍ତି କରେ, ଇଏ ମାନେ ସେତେବେଳେ କ'ଣ କରନ୍ତି? 5 5 ଲିଟର ଲେଖା ଭର୍ତ୍ତି ହୁଏ। ଦେଖନ୍ତୁ, କାହିଁକି ଇଏ ଏ ଅଛି, ଆକୁ ଯଦି 5 ଘଣ୍ଟା ଲାଗୁଛି ପୁରା 30 ଲିଟର ଭର୍ତ୍ତି କରିବା ପାଇଁ, ତା ମାନେ କ'ଣ ଯେ ଇଏ ଘଣ୍ଟାକୁ 6 6 ଲିଟର ଲେଖା ଭର୍ତ୍ତି କରୁଛି। ଇଏ ଦୁଇ ଜଣ କ'ଣ ଯଦି ଇଏ ଭର୍ତ୍ତି କରୁଛି, ଇଏ ଖାଲି କରୁଛି, 6 ଘଣ୍ଟା ଲାଗୁଛି। ତ କ'ଣ ହେଲା? 6 ଘଣ୍ଟାରେ 30 ଲିଟର କ'ଣ କହୁଛନ୍ତି? ଇଏ ଭର୍ତ୍ତି କଲା ବେଳକୁ ଜଣେ ଖାଲି କରୁଛି, ତ ଇଏ ଅଲ୍ଟିମେଟଲି କ'ଣ ହେଲା? 5 ହେଇଗଲା, କମିଗଲା। ସୋ ମୋତେ କ'ଣ ଦରକାର ପିଲାମାନେ? ମୋତେ ଦରକାର ବିର ଏଫିସିଏନ୍ସି। ବିର ଏଫିସିଏନ୍ସି କେମିତି ପାଇବି? ମୁଁ ଯଦି ଏଇଠୁ ଆକୁ କାଢ଼ିଦେବି ବା ଏ ପ୍ଲସ୍ ବିରୁ ଯଦି ମୁଁ ଆକୁ କାଢ଼ିଦେବି, ଏକୁ କାଢ଼ିଦେବି, ତ ମୁଁ ବି ପାଇଯିବି। It means ମୁଁ କ'ଣ କରିବି? 5 ମାଇନସ୍ 6 କରିବି। କାହିଁକିନା ଏ ପ୍ଲସ୍ ବିରୁ ଯଦି ମୁଁ ଏକୁ କାଢ଼ିବି, ତାହେଲେ ସିନା ମୁଁ ବି ପାଇବି ନା। ଆଉ ଏ ପ୍ଲସ୍ ବି କେତେ ହେଇଗଲା? 5। 5 ମାଇନସ୍ 6 କେତେ ହେଇଗଲା? 1। 1 ନାହିଁ, -1। -1 ମିନ୍ସ ଖାଲି ହେଉଛି, ଖାଲି ହେଉଛି। ଏଠି ମାଇନସ୍ ଲେଖିଛି, ବଟ୍ ମାଇନସ୍ ଲେଖିବା ଦରକାର ନାହିଁ, କାହିଁକିନା ଆପଣ ବୁଝିଯିବେ ଯେ ଖାଲି ହେଉଛି କି। ସୋ କେତେ ଲାଗିଲା? 30 ମିନିଟ୍ ବା 30 ଘଣ୍ଟା ଲାଗିଲା। ଯଦି ଘଣ୍ଟାରେ ପଚାରି, 30 ଘଣ୍ଟା ଲାଗିଲା ପୁରା ଟାଙ୍କିଟା ଖାଲି ହେବା ପାଇଁ, ଯେଉଁଟାକି ପିଲାମାନେ ଆମର ଆନ୍ସର୍। ଆଣ୍ଡ I Hope କି ଆପଣ ବୁଝିଯାଇଥିବେ ବର୍ତ୍ତମାନ। ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା, ସେଇ ଟାଇପ୍ର ନେକ୍ସଟ କ୍ୱେଶ୍ଚନ୍ ଟାଇପ୍ 7ର। ବର୍ତ୍ତମାନ ତ ଆପଣ ବହୁତ ଭଲ ଭାବରେ ବୁଝିଯାଇଥିବେ। ବର୍ତ୍ତମାନ ଆପଣ ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ନିଜେ ଟ୍ରାଏ କରନ୍ତୁ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁକି। ମୁଁ ବର୍ତ୍ତମାନ ନିଜେ ଆଉ ଡ୍ରଇଂ କରିବି ନାହିଁ, ମୁଁ ଏଇଟା ବୁଝିବା ପାଇଁକି ଆପଣଙ୍କୁ ଡ୍ରଇଂ କରୁଛି। ଆପଣ ନିଜେ ପ୍ରାକ୍ଟିସ୍ କଲାବେଳେ ଗୋଟେ କ୍ୱେଶ୍ଚନ୍ ଆପଣ ଡ୍ରଇଂ କରନ୍ତୁ, ବାକି ସବୁଥିରେ ଡ୍ରଇଂ କରିବେ, ଆପଣଙ୍କ ସେ ଡ୍ରଇଂ କରିବାର ଅଭ୍ୟାସ ରହିଯିବ। ଏକ୍ଜାମ୍ରେ ମଧ୍ୟ ବସିକି ଡ୍ରଇଂ କରୁଥିବେ ଆପଣ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଲା ପିଲାମାନେ, ଗୋଟେ ମିନିଟ୍। ଗଲା କୁଆଡ଼େ? ଟାଇପ୍ 7 ନା? Type 7, okay. Next question କହିଲା that a cistern is normally filled in 6 hours but takes 3 hours longer to fill because of a leak in its bottom. If the cistern is full, the leak will empty it in. Exactly same type of question. Normally A କୁ ଲାଗିଥାଏ ପିଲାମାନେ କେତେ ଭର୍ତ୍ତି କରିବା ପାଇଁ କି? 6 ଘଣ୍ଟା। ବଟ୍ ଏ ଭର୍ତ୍ତି କଲାବେଳେ ଯଦି ଆଉ ଗୋଟେ କଣା ମାନେ ସେଠି ଯଦି ଲିକ୍ ହେଇଗଲା, ଯିଏକି ଖାଲି କରୁଥିବ, ତାହେଲେ 3 ଘଣ୍ଟା ଏକ୍ସଟ୍ରା ଲାଗିବ। ତାହେଲେ ହେଇଗଲା କେତେ? 9 ଘଣ୍ଟା ଲାଗିବ। ତାହେଲେ ଯଦି ଟାଙ୍କିଟା ପୁରା ଭାବରେ ସମ୍ପୂର୍ଣ୍ଣ ରୂପରେ ଯଦି ଫିଲ୍ ଥିବ, ସେ ଲିକ୍ ଯଦି ତାକୁ କ'ଣ କରିବ? ଖାଲି କରିବ, କେତେ ଟାଇମ୍ରେ ଖାଲି କରିବ? ବାସ୍, କିଛି କରିବା ନାହିଁ। ଏଲସିଏମ୍ ଆପଣ ନେଇଯାଆନ୍ତୁ। ଇଏ ହେଇଗଲା 18, ଆର ଏଫିସିଏନ୍ସି 3, ଆର ଏଫିସିଏନ୍ସି 2। ଟୋଟାଲ୍ 18କୁ ଖାଲି କରିବ କିଏ? ବି ଖାଲି କରିବ। ବିର ଏଫିସିଏନ୍ସି କେତେ? ସୋ ଏ ପ୍ଲସ୍ ବିରୁ ଯଦି ମୁଁ ଏକୁ କାଢ଼ିଦେବି, it means 2 minus 3 is equal to -1 and -1 ହେଲା ତ ପିଲାମାନେ କେତେ ହେଲା? -18। It is -18 means କ'ଣ? ମାଇନସ୍ ସିମ୍ବଲ ସିମ୍ବଲାଇଜ୍ କରୁଛି ବା ଏକ୍ସପ୍ରେସ୍ କରୁଛି କାହାକୁ? ଯେ ଖାଲି କରୁଛି। 18 ମିନିଟ୍ ଲାଗୁଛି ପୁରା ଟାଙ୍କିକୁ ଖାଲି କରିବା ପାଇଁକି। I Hope ଆପଣ ବହୁତ ଭଲ ଭାବରେ ବୁଝିଯାଇଥିବେ। ଆଉ ପ୍ରାକ୍ଟିସ୍ କରିବା ଉପରେ ଆଉ ଗୋଟେ ପ୍ରାକ୍ଟିସ୍ କରିବା। ଚାଲନ୍ତୁ, ଆଉ ଗୋଟେ ପ୍ରାକ୍ଟିସ୍ ଆ ଉପରେ, କ୍ୱିକ୍ କ୍ୱିକ୍, ଶୀଘ୍ର। A pipe can fill a tank in 15 hours. Due to leak in its bottom, it is filled in 20 hours. Okay, if the tank is full, how much time will the leak take to empty it? Again, exactly same type of question. A କୁ ଭର୍ତ୍ତି କରିବା ପାଇଁ ଲାଗୁଛି 15 ଘଣ୍ଟା। A plus B ଯଦି ମିଶିକିରି କରିବେ, ଯେଉଁଥିରେ କି B ଖାଲି କରୁଛି, A ଭର୍ତ୍ତି କରୁଛି, ତ କେତେ ଲାଗୁଛି? It is filled in 20 hours, 20 ଘଣ୍ଟା ଲାଗୁଛି। ସୋ B କୁ କେତେ ଘଣ୍ଟା ଲାଗିବ ପୁରା ଖାଲି କରିବା ପାଇଁ ଯଦି ଭର୍ତ୍ତି ହେଇଥିବ? ତାହେଲେ ଆମେ LCM ନେଇଗଲେ ଇଏ ହେଇଗଲା 60, ଇଏ 15 ଚଉ 60, ଇଏ 20 ତିରିଶ 60। ବୁଝୁଛନ୍ତି ନା? ତ 60 ମୋତେ ବିର ପଚାରିଛି, ତ ମୋତେ ବିର ଏଫିସିଏନ୍ସି ଦରକାର। 3 minus 4 is equal to -1 is equal to -60, ମାନେ 60 ମିନିଟ୍ ଦରକାର ପୁଣି ପିଲାମାନେ କ'ଣ କରିବା ପାଇଁ କି 60 ଘଣ୍ଟା ଦରକାର। ଆୱାର କହିଛି, 60 ଘଣ୍ଟା ଲାଗୁଛି ବିକୁ ପୁରା ଫୁଲ୍ ଟାଙ୍କିଟାକୁ ଖାଲି କରିବା ପାଇଁ କି। I Hope କି ବର୍ତ୍ତମାନ ଆପଣ 7 ନମ୍ବର ରୁଲ୍ ବା ସରି 7 ନମ୍ବର ଟାଇପ୍ ଆପଣ ବର୍ତ୍ତମାନ ବୁଝିଯାଇଥିବେ। Next, type 8. Type 8. First questions. If three taps are open together, a tank is filled in 12 hours. One of the tap can fill it in 10 hours and another in 15 hours. How does the third tap work? ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍। ଯଦି ପିଲାମାନେ ସେ କହିଲା three taps are open together, tank is filled in 12 hours. ଯଦି ତିନିଟା ଟାଙ୍କି, ତିନିଟା ଟ୍ୟାପ୍କୁ ଖୋଲି ଦିଆଗଲା, ତାହେଲେ ସେ ଭର୍ତ୍ତି ହେଉଛି 12 ଘଣ୍ଟାରେ, ଠିକ୍ ଅଛି। One of the tap can fill it in 10 hour. ସେ ଭିତରୁ ଗୋଟେ ଟ୍ୟାପ୍ କେ, ଏ ଭିତରୁ କୌଣସି ମଧ୍ୟ ଗୋଟେ ଟ୍ୟାପ୍ ଯଦି ଏକା ଭର୍ତ୍ତି କରିବ, ତାକୁ ଲାଗେ 10 ଘଣ୍ଟା ଲାଗେ। And another in 15 hour. ଆଉ ଗୋଟେକୁ ଯଦି ନେବା ଆମେ ବିକୁ, ଇଏ ବି ଭର୍ତ୍ତି କରିବା ପାଇଁ ଆକୁ ଲାଗିଥାଏ କେତେ? ଆକୁ ଲାଗୁଛି 15। ସୋ ପଚାରିଲା ସିର କାମ କ'ଣ ବା ସି କ'ଣ କରୁଛି ଏଠି।
ବୁଝିଗଲେ? ଆଉ ଥରେ ମୁଁ ବୁଝୁଛି, ଦେଖନ୍ତୁ। A plus B plus C ତିନି ଜଣଙ୍କୁ ଯଦି ମିଶିକରି ଓପନ୍ କରି ଦିଆଗଲା, ମାନେ ଜାଣିନୁ ଏଥିରେ କିଏ ଭର୍ତ୍ତି କରୁଛି, କିଏ ଖାଲି କରୁଛି ନା, ଠିକ୍ ଅଛି। ତିନି ଜଣଙ୍କୁ ଯଦି ମିଶିକରି ଆମେ କ'ଣ କଲେ, ଓପନ୍ କଲେ, 12 ଘଣ୍ଟା ଲାଗୁଛି ଟାଙ୍କିକୁ ଫିଲ୍ ହେବା ପାଇଁକି। ସେ ଭିତରୁ ଯଦି ଟ୍ୟାପ୍ ଏ କୁ ଓପନ୍ କରାଗଲା ଏକା, ତାକୁ 10 ଘଣ୍ଟା ଲାଗିଥାଏ ପୁରା ଟାଙ୍କିକୁ ଭର୍ତ୍ତି କରିବା ପାଇଁକି। ଆଣ୍ଡ ଟ୍ୟାପ୍ ବି ଯଦି ଏକା ଓପନ୍ ହେଲା, ତାହେଲେ ସେ କ'ଣ କରୁଛି, 15 ଘଣ୍ଟା ଲାଗିଥାଏ ପୁରା ଟାଙ୍କିକୁ ଭର୍ତ୍ତି କରିବା ପାଇଁକି। ସୋ ପଚରାଗଲା ଯଦି ଟ୍ୟାପ୍ ସି ଏକା କ'ଣ କରେ? ଚାଲନ୍ତୁ ଆମେ ବାହାର କରିବା। ଆଉ ତାମାନେ ଆମେ କ'ଣ ଟୋଟାଲ୍ କ୍ୟାପାସିଟି ଦରକାର ଆଉ ଆମକୁ ସିର ଏଫିସିଏନ୍ସି ଦରକାର। ଯେହେତୁ ଆମକୁ ସି ପଚାରିଛି, ସିର ଆମକୁ ଏଫିସିଏନ୍ସି ଦରକାର। ଟୋଟାଲ୍ କ୍ୟାପାସିଟି ଆମେ କ'ଣ କଲେ? ଏଲସିଏମ୍ ନେଇଗଲେ 60, ଇଏ ହେଇଗଲା 12 ପଞ୍ଚା 60, ଇଏ 10 60, ଇଏ 15 ଚଉ 60। ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କଲେ ପିଲାମାନେ, ଯେହେତୁ ଆମକୁ ସିର ଏଫିସିଏନ୍ସି ଦରକାର, ଆମେ କ'ଣ କରିବା? ସିର ଏଫିସିଏନ୍ସି କେମିତି କାଢ଼ିବା? ଏଠି ଅଛି ସିର ଏଫିସିଏନ୍ସି, ଏଠି ଅଛି ଏ ପ୍ଲସ୍ ବିର ଏଫିସିଏନ୍ସିକୁ କାଢ଼ିଦେବା, ଏଠୁ ମାଇନସ୍ କରିଦେବା। ଏ ପ୍ଲସ୍ ବିର ଏଫିସିଏନ୍ସି କେତେ? 6 4 10, 5 minus 10, 5 minus 10 is equal to minus 5 ପିଲାମାନେ। ତ ସିର ଏଫିସିଏନ୍ସି ହେଇଗଲା ଏଠି ମାଇନସ୍ 5 ଆଣ୍ଡ ଟୋଟାଲ୍ କ୍ୟାପାସିଟି ହେଇଗଲା କେତେ? 60। ସୋ ଆମେ କହିପାରିବା 12 ମିନିଟ୍ ଲାଗେ ସି କୁ ପୁରା ଖାଲି କରିବା ପାଇଁ। ମାନେ ଆମେ କହିପାରିବା ଯେ ସିଟା ଗୋଟେ ୱେଷ୍ଟ ପାଇପ୍ ବା ଖାଲି କରିବା ପାଇପ୍, ଯାହାକୁ କି 12 ମିନିଟ୍ ଲାଗିଥାଏ ପୁରା ଟାଙ୍କିକୁ ଖାଲି କରିବା ପାଇଁ। I Hope ଆପଣ ବର୍ତ୍ତମାନ ବୁଝିଯାଇଥିବେ। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ସକୁ। ନେକ୍ସଟ କ୍ୱେଶ୍ଚିନ୍ସ ଟାଇପ୍ 8। ବର୍ତ୍ତମାନ ଆପଣ ନିଜେ ଭିଡ଼ିଓକୁ ପଜ୍ କରନ୍ତୁ। ଯଦି ମ୍ୟାଟେରିଆଲ ରଖିଛନ୍ତି, ତାହେଲେ ମ୍ୟାଟେରିଆଲ ଆପଣ ବର୍ତ୍ତମାନ ଭିଡ଼ିଓକୁ ପଜ୍ କରିକି ମ୍ୟାଟେରିଆଲ ଆପଣ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ସ କ'ଣ କହିଲା ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ସ କହିଲା, if three taps are open together, a tank is filled in 24 hours. One of the taps can fill it in 20 hours and another in 30 hours. How does the third tap work? Exactly same type of question. Pause କରନ୍ତୁ ଆଉ ଭିଡ଼ିଓକୁ ଟ୍ରାଏ କରନ୍ତୁ। A plus B plus C କୁ ଲାଗୁଛି କେତେ? 24 hours। ବୁଝିଗଲେ? ତାପରେ ୱାନ୍ ଅଫ୍ the tap, ସେ ଭିତରୁ କୌଣସି ବି ଗୋଟେ ଟ୍ୟାପ୍ ମନେ କରନ୍ତୁ ଏ କୁ ଲାଗୁଛି 20 ଘଣ୍ଟା ଫିଲ୍ କରିବା ପାଇଁ କି, ବି କୁ ଲାଗୁଛି 30 ଘଣ୍ଟା ଫିଲ୍ କରିବା ପାଇଁ କି, ଆଉ ଗୋଟେର କାମ କ'ଣ, ସି ର କାମ କ'ଣ ପଚରାଗଲା। ସୋ ମୋତେ ଟୋଟାଲ୍ କ୍ୟାପାସିଟି ଦରକାର ଆଉ ସି ର ଏଫିସିଏନ୍ସି ଦରକାର। ସରିଗଲା, ଆଉ କିଛି କରିବାର ନାହିଁ। ଯାହାର ଟାଇମ୍ ପଚାରିଲା ତାର ଏଫିସିଏନ୍ସି ଦରକାର ପିଲାମାନେ। ସିମ୍ପଲ୍। ମୁଁ ଗୋଟେ ଟାଇମ୍ ନେବାରୁ ଆପଣଙ୍କୁ ଷ୍ଟାର୍ଟିଂରୁ କହି କହିକି ଆସୁଛି। ଏଲସିଏମ୍ ନେଇଯାଆନ୍ତୁ। ଏଠି 24 ଅଛି ମାନେ 120, ଠିକ୍ ଅଛି। 24 ପଞ୍ଚା 120, ଇଏ ହେଇଗଲା 6, ଇଏ ହେଇଗଲା ପିଲାମାନେ 4। ଟୋଟାଲ୍ କ୍ୟାପାସିଟି ହେଇଗଲା 120। ମୋତେ ସିର ଏଫିସିଏନ୍ସି ଦରକାର। କେମିତି କରିବା? ଏଠି A plus B plus C ଅଛି। ସୋ ଏଠି ଏ ପ୍ଲସ୍ ବି କୁ ଯଦି ମୁଁ କାଢ଼ିଦେବି, ମୁଁ ସି ପାଇଯିବି। ଆଣ୍ଡ ଏ ପ୍ଲସ୍ ବି କେତେ? 6 4 10। ସୋ ଆଗେନ୍ 5 ମାଇନସ୍ 10, ଆଗେନ୍ ମାଇନସ୍ 5 ଆସିଲା। ସୋ ମାଇନସ୍ 5 ଯଦି ଏଥିରୁ ମୁଁ କାଟିଲି ପିଲାମାନେ, ଇଏ ହେଲା ମାଇନସ୍ 24। ସୋ 24 ମିନିଟ୍ ଲାଗୁଛି। ଯେହେତୁ ମାଇନସ୍ ଆସିଲା, ତ ଆମେ ଜାଣିଲେ ଯେ ସି ଖାଲି କରିବା ବାଲା ପାଇପ୍ ବା ୱେଷ୍ଟ ପାଇପ୍, ଯାହାକୁ କି 24 ମିନିଟ୍ ଲାଗିଥାଏ ପୁରା ଟାଙ୍କିକୁ ଖାଲି କରିବା ପାଇଁକି। ଆଣ୍ଡ I Hope ଆପଣ ତ ବର୍ତ୍ତମାନ ବହୁତ ଭଲ ଭାବରେ ବୁଝିଯିବା କଥା। ଠିକ୍ ଅଛି। ଚାଲନ୍ତୁ ଆଜିର last questions as well as type 8ର ମଧ୍ୟ ଲାଷ୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ ତ ଆପଣମାନେ ସମସ୍ତେ ଅନେଷ୍ଟଲି ଭିଡ଼ିଓକୁ ପଜ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁକି। Okay. If three taps are open together, a tank is filled in 6 hours. One of the taps can fill it in 5 hours and another in 7 full 1 by 2 hours. How does the third tap work? କିଛି ଅସୁବିଧା ନାହିଁ, ସେମ୍ ଟାଇପ୍ର କ୍ୱେଶ୍ଚିନ୍ସ। ଯଦି A plus B plus C ର ଆମେ କଥା କହିବା, ତାହେଲେ ସେମାନଙ୍କୁ ଲାଗିଥାଏ କେତେ? 6 ଘଣ୍ଟା ପୁରା ଭାବରେ ଭର୍ତ୍ତି କରିବା ପାଇଁକି। ସେ ଭିତରୁ ଏ କୁ ଲାଗୁଛି ପିଲାମାନେ କେତେ? 5 ଘଣ୍ଟା। କୌଣସି ଗୋଟେ ଟ୍ୟାପ୍କୁ ଲାଗୁଛି କେତେ? 5 ଘଣ୍ଟା। କ'ଣ କରିବା ପାଇଁକି? ଭର୍ତ୍ତି କରିବା ପାଇଁକି। ଆଣ୍ଡ ଆଉ ଗୋଟେ ବି କୁ ମନେ କରନ୍ତୁ ଲାଗୁଛି 7.5 ଘଣ୍ଟା, ଏଇଟା ପ୍ଲସ୍, ହଁ, 7.5 ଘଣ୍ଟା 7 full 1 by 2 fill କରିବା ପାଇଁକି। 7 full 1 by 2 ଯଦି ସଲ୍ଭ କଲେ 7 14 1, 15 ବାଇ 2। ତାହେଲେ ଆମକୁ ପଚାରିଲା ସିର କାମ କ'ଣ? Again total capacity by efficiency. Efficiency କାହାର? ଯାହାର ଆମକୁ ଟାଇମ୍ ପଚାରିଛି। ବଟ୍ ଦେଖିପାରୁଥିବେ ଏଠି ଗୋଟେ ଆପଣ କ'ଣ ଭଗ୍ନାଂଶ ପଳେଇ ଆସିଲା ବା ଫ୍ରାକ୍ସନ୍ ପଳେଇ ଆସିଲା। ସୋ ଆମକୁ ଫାର୍ଷ୍ଟ କାମ କ'ଣ? ସେ ଭଗ୍ନାଂଶକୁ ଆମକୁ ହଟେଇବାକୁ ପଡ଼େ। କ'ଣ ଆମେ ଏଠି ଯଦି 2 ମଲ୍ଟିପ୍ଲାଏ କରିଦେବା, 2 2 କଟିଯିବ। ସୋ ଏଠି ବି 2 ମଲ୍ଟିପ୍ଲାଏ କରିବା, ଏଠି ବି 2 ମଲ୍ଟିପ୍ଲାଏ କରିବା। ଇଏ 12, ଇଏ 10, ଇଏ 15, 12 10 15, ଏଲସିଏମ୍ ହେଇଗଲା 60। 12 ପଞ୍ଚା 60, 12 ତ ହଁ, 12 ପଞ୍ଚା 60, 10 160, 15 ଚଉ 60। ଯେହେତୁ ଆମେ ଏଠି 2 2 2 2 ମଲ୍ଟିପ୍ଲାଏ କରିଥିଲେ, ଟାଇମ୍ ଆଣ୍ଡ ୱାର୍କରେ ମୁଁ ବତେଇଛି ଆପଣଙ୍କୁ, ଏଠି ଆମକୁ 2 ଡିଭାଇଡ଼ କରିବାକୁ ପଡ଼ିବ, କାହିଁକିନା ଇଏ ଦୁଇ ଗୁଣ ପଳେଇ ଆସିନା ଅଧିକ, ତ ଇଏ ହେଇଗଲା 30। ବର୍ତ୍ତମାନ ମୋତେ ସି, ମୁଁ ତ କ୍ୟାପାସିଟି ପାଇଗଲି ବର୍ତ୍ତମାନ କେତେ? That is 30 litre. ମୋତେ ବର୍ତ୍ତମାନ କ'ଣ ଦରକାର ପିଲାମାନେ? ମୋତେ ବର୍ତ୍ତମାନ ଦରକାର କ'ଣ? ସିର ଏଫିସିଏନ୍ସି। ସିର ଏଫିସିଏନ୍ସି କ'ଣ? ଏ ପ୍ଲସ୍ ବିକୁ ଯଦି ମୁଁ ଏଠୁ କାଢ଼ିଦେବି, ମୁଁ ସିର ଏଫିସିଏନ୍ସି ପାଇଯିବି। ଆଉ ଏ ପ୍ଲସ୍ ବି କେତେ? ଏ ପ୍ଲସ୍ ବି 6 4 10। ସୋ 5 ମାଇନସ୍ 10 ଏଗେନ୍ ରହିଗଲା 5। ସୋ ସି ହେଇଗଲା କେତେ? ମାଇନସ୍ 5। ସୋ ପିଲାମାନେ, ଆମେ ପାଇଗଲେ -6। -6 ମିନ୍ସ କ'ଣ ପିଲାମାନେ? ମାଇନସ୍ ମାନେ ହେଇଗଲା ସି ହେଉଛି ଗୋଟେ ୱେଷ୍ଟ ପାଇପ୍, ଯିଏକି ଖାଲି କରେ, ଆଣ୍ଡ ପୁରା ଖାଲି କରିବା ପାଇଁ କି କେତେ ଲାଗେ ତାକୁ? 6 ମିନିଟ୍ ଲାଗେ। ସୋ I Hope ପିଲାମାନେ, ଆଜିର କ୍ଲାସ୍ ତ ସରିଯାଇଛି, ଆଣ୍ଡ I Hope କି ଆପଣ ବହୁତ ଭଲ ଭାବରେ ବୁଝିସାରିଥିବେ। Type 4, not type 4, class 4, class 4 next କ୍ଲାସ୍କୁ ମୁଁ ନେଇକରି ଆସିବି। ସେ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ ସିଜେ କ୍ଲାସେସ୍ ଇନ୍ ଓଡ଼ିଆ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ ଆଣ୍ଡ ସେୟାର ତ ନିଶ୍ଚିତ ରୂପେ କରିବେ। Thank you.